ଦର୍ଶକ ବନ୍ଧୁ, ଆପଣ ଯଦି ସୁଭଦ୍ରା ଯୋଜନାରେ ଏଯାଏଁ ଟଙ୍କା ପାଇନାହାନ୍ତି ଏବଂ ଆପଣଙ୍କୁ ଏ ଟଙ୍କା ମିଳିବ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ତାହେଲେ ଏ ଭିଡ଼ିଓରେ ଆପଣଙ୍କ ପାଇଁ ଏକ ଶୁଭ ଖବର ରହିଅଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ, ଏହିପରି 60 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇ ସାରିଛି। ଏବେ ତୃତୀୟ ପର୍ଯ୍ୟାୟରେ ମୋଟ 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବା ପାଇଁ ତାରିଖ ଘୋଷିତ ହୋଇସାରିଛି। କେବଳ ଏତିକି ନୁହଁ, ପ୍ରାପ୍ତ ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ଦିଆଯିବା ପରେ ପରେ ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟର ଟଙ୍କା ସମସ୍ତଙ୍କୁ ପ୍ରଦାନ କରାଯିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ସମ୍ବନ୍ଧୀୟ ସବିଶେଷ ସୂଚନା ତ ଆମେ ଜାଣିନେବା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଠାରୁ। ତା ପୂର୍ବରୁ ଆପଣଙ୍କୁ ଆମର ଗୋଟେ ଅନୁରୋଧ, ଏ ଭିଡ଼ିଓଟି ଯଦି ଆପଣଙ୍କ ମନକୁ ପାଏ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଜାଣିନେବା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟକୁ ନେଇ କ'ଣ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା।
ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି। ରହିବେ, କେନ୍ଦ୍ରର ମନ୍ତ୍ରୀ ରହିବେ, ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ବି ରହିବେ, ଧର୍ମେନ୍ଦ୍ର ପ୍ରଧାନ ବି ରହିବେ, କେନ୍ଦ୍ରରୁ ଆଉ ଆସି ବି ପାରନ୍ତି। ତେଣୁ 24 ତାରିଖ ଟେଣ୍ଟାଟିଭ ଫାଷ୍ଟ ଫେଜ୍ର ତୃତୀୟ କିସ୍ତି ଦେବା ପାଇଁ ଫାଇନାଲ ହେଇଛି।
ଆଜି ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଇଏ ସହିତ ଅପିଲ କରିଛି ବିଭାଗ ଯେ ଯେଉଁମାନଙ୍କର ସଂଯୋଗ ହେଇନାହିଁ ବ୍ୟାଙ୍କକୁ ଯିବେ ଏବଂ ଟେକ୍ନିକାଲିଟି ଦେଖିବେ। ଆପଣ ମଧ୍ୟ ଆଗରୁ
ସେଇ ଯେଉଁ ରିଜେକ୍ସନ ଅଛି ତାଲିକା, ତା ଉପରେ ହିଁ ଆଜି ଆଡଭର୍ଟାଇଜମେଣ୍ଟ ବାହାରିଛି କି ପ୍ରତି ପଞ୍ଚାୟତରେ ରିଜେକ୍ସନ ଲିଷ୍ଟ ଆଉ ଯେଉଁମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ ଅଛି ତାର ତାଲିକା ଅଛି। ବେଶୀ କିଛି ଭିଡ଼ ନ ଜମାଇ ସୁଧାର ଆଣିଲେ ବହୁତ ତୃତୀୟ ପର୍ଯ୍ୟାୟରେ ବି ଆମେ ତାଙ୍କୁ ସାମିଲ କରିପାରିବା।
କେତେ ତାରିଖ ଯାକେ ରହିବ?
20 ଲକ୍ଷରୁ ଉର୍ଦ୍ଧ୍ୱ।
କେତେ ତାରିଖ ଯାଏ ସମୟ ଅଛି?
20 ଲକ୍ଷରୁ ଉର୍ଦ୍ଧ୍ୱ ପାଇବେ 24 ତାରିଖରେ। ବାକି ଆଉ ଯେଉଁ ଡିସେମ୍ବର ମାସ କିସ୍ତି ପାଇଁକି ସମସ୍ତଙ୍କୁ ଯୋଡ଼ା ହେଇ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ।
ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଯେ ଆସନ୍ତା 24 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବାକୁ ସ୍ଥିର କରାଯାଇଛି। କିନ୍ତୁ କେଉଁମାନେ ଏହି ଦିନ ଟଙ୍କା ପାଇବେ, କେଉଁମାନେ ପାଇବେ ନାହିଁ, ସେ ସମ୍ବନ୍ଧରେ ଆମେ ଟିକେ ବିଶଦ ଭାବରେ ଜାଣିବା, ଟିକେ ବିଶଦ ଭାବରେ ବୁଝିବା। ଆମର ଏ ଭିଡ଼ିଓଟିକୁ ଧ୍ୟାନ ସହ ଶେଷ ଯାଏ ଦେଖନ୍ତୁ, ଆମର ବିଶ୍ୱାସ ଆପଣ ସବୁକିଛି ବୁଝିପାରିବେ। ଦର୍ଶକ ବନ୍ଧୁ, ଆମେ ତ ଭାବୁଛୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଆପଣ ଯଦି ଚେକ୍ କରନ୍ତି ତାହେଲେ ଆପଣ ନିଜେ ବି ଜାଣିଯିବେ, ବୁଝିଯିବେ ଯେ ଆସନ୍ତା 24 ତାରିଖ ଦିନ ଆପଣ ଟଙ୍କା ପାଇବାକୁ ଯାଉଛନ୍ତି ନା ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ରେ ଯଦି eKYC complete ଅଛି ଏବଂ ଆପଣଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣ ଟଙ୍କା ପାଇବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ମନେ ରଖନ୍ତୁ, ଯଦି eKYC complete ଅଛି ଏବଂ ଆପଣଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ରେ ଅଛି, ତଥାପି ମଧ୍ୟ ଆପଣ ଆଉ ଗୋଟେ ଜିନିଷକୁ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଆକାଉଣ୍ଟରେ DBT link ଅଛି ନା ନାହିଁ। ଯଦି ଆପଣଙ୍କ ଆକାଉଣ୍ଟରେ DBT link ନାହିଁ, ତାହେଲେ ଆପଣ ଟଙ୍କା ପାଇପାରିବେ ନାହିଁ, କାରଣ ଆପଣ DBT ଜରିଆରେ ହିଁ ଏହି ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। ତେଣୁ ଆପଣ ଖୁବ୍ ଶୀଘ୍ର ୟାକୁ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଆକାଉଣ୍ଟରେ DBT link ଅଛି ନା ନାହିଁ। ଯଦି ନାହିଁ, ତାହେଲେ ଏବେ ହିଁ ଯେତେ ଶୀଘ୍ର ପାରୁଛନ୍ତି ଆପଣ DBT link କରାଇ ନିଅନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ସବୁ ଠିକ୍ ଥିଲେ ବି ଆପଣ 24 ତାରିଖ ଦିନ ଟଙ୍କା ପାଇବାକୁ ଯାଉଛନ୍ତି ଏ କହିହେଉନାହିଁ, କାରଣ ବର୍ତ୍ତମାନ ସୁଦ୍ଧା 40 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଟଙ୍କା ପାଇବାକୁ ବାକି ଅଛନ୍ତି ଏବଂ ଆସନ୍ତା 24 ତାରିଖ ଦିନ କେବଳ 20 ଲକ୍ଷଙ୍କୁ ଦିଆଯିବା ପାଇଁ ଘୋଷଣା କରାଯାଇଛି। ତେଣୁ ଆପଣଙ୍କର ସବୁ ଠିକ୍ ଥିଲେ ବି ଆପଣ ନିଶ୍ଚିତ ଭାବରେ ସୁଭଦ୍ରା ଟଙ୍କା 24 ତାରିଖ ଦିନ ପାଇବେ ଏହା କହିହେଉନାହିଁ। ବହୁ ଦର୍ଶକ ଜାଣିବାକୁ ଚାହାନ୍ତି ଯେ ତାଙ୍କର eKYC incomplete ଅଛି ଏବଂ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କର କ'ଣ ହେବ? ସେଇମାନେ ବି ଟଙ୍କା ପାଇବାର ଯଥେଷ୍ଟ ସମ୍ଭାବନା ଅଛି ଯଦି ତାଙ୍କର DBT link ଥାଏ। ତେଣୁ ଆପଣଙ୍କର eKYC incomplete ଅଛି ଏବଂ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି, ଆପଣ DBT link ଯଦି ଠିକ୍ ଅଛି ତାହେଲେ ଆପଣଙ୍କର ବି ଟଙ୍କା ପାଇଯିବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଏହା 100% ନିଶ୍ଚିତ ବୋଲି କହିହେଉନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ଆପଣଙ୍କର ଯଦି eKYC complete ଅଛି, ଆପଣଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି, ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ଅସୁବିଧା ନାହିଁ, ମାନେ ଆପଣଙ୍କ ଆକାଉଣ୍ଟ DBT link ଅଛି ଏବଂ ଆପଣଙ୍କ ରାସନ କାର୍ଡ଼ ଅଛି, ତାହେଲେ ଆପଣ ପ୍ରାୟ 100% ନିଶ୍ଚିତ ହୋଇଯାଆନ୍ତୁ କି ଆସନ୍ତା 24 ତାରିଖ ଦିନ ଆପଣ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ତାହେଲେ ଆପଣ ପାଇବେନି ଏକଥା ଆମେ କହୁନୁ, କିନ୍ତୁ ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ତାହେଲେ ହୁଏତ ଆପଣ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଯେଉଁମାନଙ୍କର ସ୍ୱୀକୃତି ସ୍ଥିତିରେ ରିଜେକ୍ଟ ଅଛି ସେମାନଙ୍କର କ'ଣ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ସ୍ୱୀକୃତି ସ୍ଥିତିରେ ରିଜେକ୍ଟ ଥିଲେ ବି ଆପଣ ଏବେଠାରୁ ବ୍ୟସ୍ତ ହେବାର କାରଣ ନାହିଁ। କାରଣ ରିଜେକ୍ଟ ଥିଲେ ବି କେଉଁ କାରଣରୁ ତାକୁ ରିଜେକ୍ଟ କରାଯାଇଛି ତାହା ହିଁ ବଡ଼ କଥା। ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ବାରମ୍ବାର ଘୋଷଣା କରୁଛନ୍ତି ଯେ ଜଣେ ବି ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ ନାହିଁ, ସମସ୍ତଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଜଣେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ହେଲେ ତାର ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ଆବଶ୍ୟକ। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଆପ୍ଲିକେସନରେ କୌଣସି ତ୍ରୁଟି ଥିଲେ ବି ତାର ସଂଶୋଧନ କରାଯାଇ ସେମାନେ ସୁଭଦ୍ରା ଟଙ୍କା ପାଇବେ, ଏହା ନିଶ୍ଚିତ। ଏଣୁ ଆମେ ଆପଣଙ୍କୁ ଶେଷରେ ଗୋଟେ ସୂଚନା ଦେବୁ ଯେ ଆପଣ ଗୋଟାଏ କଥା ନିଶ୍ଚିତ ହୋଇଯାଆନ୍ତୁ ଯେ ଆପଣଙ୍କ ଆକାଉଣ୍ଟ DBT link ଅଛି ଏବଂ ଏଥିନେଇ କୌଣସି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆମର ଏଇ ସୂଚନାଧର୍ମୀ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ମନକୁ ପାଇଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।